ଆମେମାନେ ଛୁଆଦିନୁ ଇତିହାସରେ ପଢ଼େଇ ଆସୁଛନ୍ ଯେ ଆମେମାନେ ଯେତେବେଲେ ପହେଲା ପହେଲା ଆମର ଜନବସତି ଆରମ୍ଭ କରିଥିଲା, ସେତେବେଲେ ନା ଲାଇଟ୍ର ସୁବିଧା ଥିଲା, ନା ପାଣିର ସୁବିଧା ଥିଲା, ନା କୌଣସି ପ୍ରକାର ଆମକେ ଜାଳେଣୀର ସୁବିଧା ଥିଲା, କିଛି ବି ନାଇଁ ଥାଇ। ସେତେବେଲର ଜୀବନ ଆଉ ଏତେବେଲର ଜୀବନ ଭିତରେ ବହୁତ ପାର୍ଥକ୍ୟ ଅଛି। ଆମେମାନେ ଟାଉନରେ ବହୁତଟେ ଉନ୍ନତି କଲାନ, ବହୁତଟେ ଜିନିଷ ଆମର ପାଖେ ଅଛେ। ବାକି ଆମର ବଲାଙ୍ଗୀରରେ ଏବେ ବି ଏନ୍ତା ଗୋଟେ ଗାଁଟେ ଅଛେ ଯେନ୍ଟାକି ହେ ଟାଉନରୁ ବହୁତ ଦୂରିଆରେ ଅଛେ। ଲଡକିପାଲି ତାର ଗାଁ ନାଁ, ଆଉ ସେଟା ୱାର୍ଡ ନମ୍ବର 1ରେ ଯାଏସି। କିନ୍ତୁ ସେ ଗାଁରେ କୌଣସି ବି ସୁବିଧା ନାଇଁନ, ଏନ୍ତା କି ଲାଇଟ୍ର ସୁବିଧା ନାଇଁନ, ପାଣିର ବି ସୁବିଧା ନାଇଁନ। ଯେନ୍ ନଲକୁଆଁ ଗୋଟେ ଅଛେ, ସେଥିରୁ ଲୁହା ପାଏନ୍ ବାହାରୁଛେ। ତାଙ୍କର ଗାଁକେ ଯିବାର୍ ଲାଗି ରାସ୍ତା ବି ନାଇଁନ, ଯେନ୍ଥିରେ ଲାଗି କି ଛୁଆମାନଙ୍କର ବି ଅସୁବିଧା ହଉଛେ ପାଠ ପଢ଼ବାର୍ ଲାଗି। ସେଥିରେ ଯେନ୍ ରୋଗୀମାନେ ବାଇଚାନ୍ସ ଯଦି ଆମ୍ବୁଲାନ୍ସର ଦରକାର ବି ପଡ଼ଲା ବେଲେ ବି ସେ ଗାଁ ଭିତରକେ ଆସି ନାଇଁ ପାରି। ଆର୍ ଚାରିଆଡ଼େ ଯେହେତୁ ଜଙ୍ଗଲ ଅଛେ, ତ ବନ୍ୟ ପଶୁମାନେ ବି ଆସିକରି ସେମାନଙ୍କୁ ଆକ୍ରମଣ କରବାର ବି ସେଥିର ବି ବହୁତ ତାର ମାନେ ଇଏ ଅଛି। କିନ୍ତୁ ଫେର୍ ବି ସେ ଗାଁରେ ମାତ୍ର 11 କି 12 ଘର ରହୁଛନ୍, ଯେନ୍ଟାକି ସେମାନଙ୍କର ବଲାଙ୍ଗୀରନୁ ଯେନ୍ ଉନ୍ନତି ଆମେ ଯେନ୍ ଟାଉନରେ ରହିକରି ରହିଛୁ ବୋଲିକରି ଗର୍ବ କରସୁଁ, ସେତାନୁ ବହୁତ ଦୂରିଆରେ ଅଛନ୍ ସେମାନେ, ଯେନ୍ଟାକି ଟାଉନର କୌଣସି କଥା ସେମାନେ ଜାଣି ନି ପାରବାର୍ କି ବୁଝି ନି ପାରବାର୍ କି ତାଙ୍କୁ କୌଣସି ପ୍ରକାରର ସହାୟତା ବି ନି ମିଲବାର୍। ତ ତାଙ୍କର ଜୀବନ ଯାପନ କେନ୍ତା ହିସାବରେ କରୁଛନ୍, ଆଜି ଦେଖମା ଆମରି ଏପିସୋଡ ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। କେତେ ବରଷ ହେଲାନ ଏଇ ଗାଁନେ ରହୁଛ?
ଇନେ ମୁଇଁ ଆଜ୍ଞା ଶୁନି ପେହେଟା ଟିକେ, ଲେକିନ୍ ଆମେ ଛୋଟ ଦିନୁ ମୋର୍ ମା ବାପା ଇନେ ଜନମ କରନ୍, ଲେକିନ୍ ଆସିକରି ଇନେ ଆମେ ବିହା ବରପନ ହେଇକରି ଆର୍ ଛୁଆ ପିଲାର ମା ହେଇକରି ଅଧା ବୁଢ଼ୀ ହେଇଗନି ନ ମୁଇଁ। କାଲି କାଲିକେ ବହ ବନ୍ଧୁ ବାନ୍ଧିନି ନ ବେଲେ କିନି ଏଛେନ୍ କିଛି ସୁବିଧା ନି ନ ଆମର୍।
କାଣା କାଣା ଅସୁବିଧା ହଉଛେ ତମର ଇନେ?
ଇନେ ପାନିର ଅସୁବିଧା ହଉଛେ, ଆରୁ ପାନିର ଅସୁବିଧା ରୋଡନୁ ବେଲକେ ସେ ନଳଚୁଆଁରେ ଗୋଟେ ଦେଇଛନ୍ ଯେ ଗଲା କେତେବେଲେ ଭଲ୍ ପାନି ବାହାରୁଛେ, କେତେବେଲେ ଲୁହା ପାନି ବାହାରୁଛେ, ସେଟା ବି ଆମେ ସହି କରି ଖାଉଛୁଁ।
ଲୁହା ପାଏନ୍।
ପାଏନ୍ ଛୁଉଥିଲେ ବି ସାଗରେ ସେ ପାଏନ୍କେ ଆନିକରି ବି ଖାଉଥୁନୁ। ଫେନ୍ ବି କାଦୋ କରିଦଉଥିଲେ ବି ସେ ପାଏନ୍କେ ଗାଧି କରି ଆମେ ସେ ପାଏନ୍କେ ବ୍ୟବହାର କରି କରି ୟୁଜ୍ କରି କରି ଖାଉଥୁନୁ। କିଏ ଗୋଟେ ମାଗୁଥିଲେ ବି ସେ ଗିଲାସେ ଛାନି କରି ପାନି ଦଉଥୁନୁ। ଏତେ ଆହା କରି କରି ତାହାକୁ ଝାର ଜଙ୍ଗଲ ହଉଥିଲି ଯେ ଏଛେନ୍ ବି ବର୍ତ୍ତମାନ ଏଚି ଦିନ ହେଲାନ ବି ଦେମୁ ଦେମୁ ବୋଲସନ୍, ଯେନ୍ ମେମ୍ବର ସରପଞ୍ଚ ଆଇଲେ ବି କହୁଛନ୍ ଦେମୁ ମା ମାନେ ବୋଲସନ୍, ସେଟା ବି ହଁ କରୁଛୁଁ, ଜୁହାର ମୁଡ଼ିଆ କରି କରି ବି ମାଗୁଛୁଁ, ହଁ ବୋଲସନ୍। ଫେନ୍ ବି କିଛି ଉପାୟ ଆମର ଲାଗି ନି କରିଦେବାର୍, ସୁବିଧା ନି କରିଦେବାର୍। ଫେନ୍
ଗୁଟେ ତ ଲାଇଟ୍ ମାନେ ପାଣିର ଅସୁବିଧା ହେଲା, ଆଉ କାଣା କାଣା ଅସୁବିଧା? ଲାଇଟ୍ର ବି ଅସୁବିଧା ଅଛି ଇନେ।
ହଁ, ଲାଇଟ୍ର ବି ଅସୁବିଧା ଅଛି ଆଜ୍ଞା, ଆର୍ ଫେନ୍ ବି ରୋଡ଼ ରାସ୍ତାର ଅସୁବିଧା ଅଛି।
ରୋଡ ରାସ୍ତାରେ ବୋଲେ ଡ୍ୟାମ୍ର ଲାଗି ବୋଲି ରାସ୍ତା ନି ହୁଏ।
ହଁ, ପାଣି ବେଶୀ ବଢ଼ିଗଲା ବେଲେ ତ ଛୁଆମାନକେ ଛାଡ଼ବାକେ ବହୁତ ଡର। ହେଁ, ଛୁଆ ଗୋଟେ କେନେ ହଁ ସ୍କୁଲ ଯାଇ ନି ପାରବା।
ସ୍କୁଲ ବି ଯାଇ ନି ପାରବା।
ଫେନ୍ କାଁ ହେଲା ଏସେନ୍ ମୋର୍ ଛୁଆ କେନ ବଢ଼େଇছে, ଆର୍ ଜଣେ ଛୁଆ ତ ଛୋଟ ଅଛି, ସେଟାକେ ତ ବାଧ୍ୟ ଆଗ୍ରହ କର୍ମା ଯେ ଘିଚି ଆନମା ପାଣିକେ ଯାଇଥିଲେ କାହିଁ ଯାଉଛୁ ରେ ଝିଅ କି କାହିଁ ଯାଉଛୁ ରେ ଭାଞ୍ଜା କି ଭାଞ୍ଜି ବୋଲିକରି ଆଗ୍ରହ କରିକି ହଁ ଜୁଗିଥିମୁ କେହେନେ।
ବାକି ସବୁବେଲେ ଆଉ ଜଗିଥିବା କେନ୍ତି
ଆମେ ତ ଗରିବ ଦୁଃଖୀ ଲୋକ,
ବେଲେ ବର୍ଷା ଦିନେ କେନ୍ତା କରସ? ଡ୍ୟାମ୍ରେ ପାନି ଇଟା ହେଇଗଲେ ତମର କାମ ଧାମ ସବୁ କେନ୍ତା କରସ?
ସବୁ ବନ୍ଦ ହେଇଯାସି ଆଜ୍ଞା। ଆମେ କାହିଁ ନି ଯାଉଁ ଆରୁ ବର୍ଷା ଥିରେ କାହିଁ ଯିମୁ ଝଡ଼ି ଜଗାରେ, ସେଥି ତ ପାନି ଯାଉଥିବା ବେଲେ କେନା ରାସ୍ତା ଅଛି ଆର୍ ଆମର ତ ମେନ୍ ରାସ୍ତା ଗୁଟିଏ ଗଲେ ବି ବାଇପାସ୍ ରୋଡ କେ ଗଲେ ଯାକର ଆମେ ଯାଇପାରମୁ ସେ ରାସ୍ତାରେ, ନହେଲେ ଯାଇ ନି ପାରୁ ଆମେ। ବେଲେ ସେ ସୁବିଧାରେ ଆମେ କାଁ କରମୁ କହେସୁଁ
ଆଉ ଯଦି ବି ତମର ଲୋକ କିଏ ବାହାରେ ରହିଗଲା ବେଲେ ତମେ ତାକେ ଯୋଗାଯୋଗ ବି ନି କରିପାର, କାଏଁ କି ଫୋନ୍ ଫୁନା ତମର ଚାର୍ଜ ବି ତ ନି, ଫୋନ୍ ବି ଚାର୍ଜ କରି ନି ପାର କି କହି ନି ପାର।
ନାଇଁ କରିପାରମୁ। ହଁ, ସେ ସିଆଡ଼େ ରହିଯିବା, ପାନି କମିଗଲା ଆସବା ନି ପାରୁ, ଫୋନ୍ରେ ବି କହି ନି ପାରୁ କି ସେ ଚାର୍ଜ ଥିଲେ ତ ସେ ବିଚରା କହିପାରମୁ ଯେ ଗାଲି ଦେଲେ ହେଲେ କାମ ନା ହେବା।
ଲାଇଟ୍ ନାଇଁନ।
ହଁ, ହେନ୍ତା ହେଇଯାଏସି। ଆରୁ ସବୁବେଲେ ଅପେକ୍ଷା କରିଥିସୁଁ ଯେ ପାନି ବଢ଼ି ଯାଉଛେ ନ କାଁ କରୁଛି ଯେ ଏଚି ବେଲେ ତକ ନି ଆବାର୍, ପୁଅ ହଉ କି ଝିଅ ହଉ କି ବୁଆ ହଉ କି ମା ହଉ କାଁ କର।
ସବୁଥିରେ ଡର ରହୁଛେ।
ହଁ, ସବୁଥିରେ ଡର ରହିଯାଉଛି ଝୋର ଜକାର ହେଲେ।
ତାପରେ ଯେହେତୁ ତମର ଇ ଗାଁର ଚାରିଆଡ଼କେ ବାଉଣ୍ଡ୍ରି ନ, ଚାରିଆଡ଼େ ଜଙ୍ଗଲ ଅଛେ, ବେଲେ ଜଙ୍ଗଲୀ ପଶୁ ମାନଙ୍କର ବି କିଛି କିଛି ତମର ଡର ରହୁଛେ କେଁ?
ହଁ, ଆମେ ରାତି 8 ବାଜିଗଲା ଆର୍ କାହିଁ ନି ଯାଉଁ।
କାଣା ବାହାରିସନ୍ ନ?
ଇନ ବରହା ତେହେରୁ ଚିତା ହେବା, ତେହେରୁ ବୋଲଛନ୍ ଆର୍ ଗୁଟେ ବୋଲଛନ୍ ଇଏ ଭାଲୁ ଆଉଛେ ବୋଲୁଛନ୍, ସେଟାକେ ବି ଆମର ବହୁତ ଡର। ଘର ସଂଖ୍ୟା ମାନକେ ସେ ବି ତୁସି ଆଇବା ନା, ସେ ଆର୍ ଡରବା କେଁ? ସେ ତ ଫାପରି ଆବରି କରି ଖାଇଦେବା ଆମକେ।
ତ ଆପଣମାନେ ତ ଆଜ୍ଞା ମାନେ ଶୁଣୁଥିଲେ କି ଯେନ୍ ଦେଖୁଛନ୍ ଇନ ଯେ ଏତ୍କି ସବୁ ଅସୁବିଧା, ନା ଲାଇଟ୍ର ସୁବିଧା ଅଛି, ନା ପାଣିର ଯେନ୍ ସୁବିଧା ବି ଅଛି, ସେଟା ଲୁହା ପାଏନ୍ ବାହାରୁଛେ, ଯେନ୍ଟାକି ପାଣି ଟୋଟାଲି ପିଇ ନି ହେବାର୍, କିନ୍ତୁ ସେଟାକେ ସେମାନେ ଯେନ୍ତା ହେଲେ ବି ସୁବିଧା ଅସୁବିଧାରେ ସେଟାକେ ପିଇକିନା ବଞ୍ଚୁଛନ୍। ଇନ ଯଦି ବର୍ଷା ଦିନ ଆସିଗଲା ବେଲେ ସେମାନେ ବାହାରକେ ଯାଇକରି କିଛି କାମ ବି ନି କରିପାରବାର୍। ଜଙ୍ଗଲ ଏନ୍ତା ହେଇଛେ ଯେ ସେନୁ ବରହା ହେଲା, ବାଘ ହେଲା, ଏନ୍ତା କରି ବନ୍ୟଜନ୍ତୁ ମାନେ ବି ଆସିକରି ସେମାନଙ୍କର ଜୀବନ ପ୍ରତି ବି ଭୟ ଅଛି। ୱାର୍ଡ ନମ୍ବର 1 ହେ, ବାକି ତାଙ୍କର ନିକେ କୌଣସି ପ୍ରକାରର ଟାଉନର ଆମେ ଯେନ୍ ସୁବିଧାରେ ରହୁଛୁ, ସେ ସୁବିଧାର 1% ବି ତାଙ୍କର ପାଖକେ ନାଇଁ ପହଞ୍ଚିବାର। ତ ଆମେ ମାନେ ତାଙ୍କର ତରଫରୁ ଆମର ପହରା କୁଟୁମ ଆଡ଼ୁ ଜିଲ୍ଲା ପ୍ରଶାସନକେ ଅନୁରୋଧ କରମୁ ଯେ ତାଙ୍କର ଲାଗି ଟିକେ ଭାବି କରି ତାଙ୍କର ପ୍ରତି ଯଦି କିଛି ସୁବିଧା କରିପାରତେ ତ ସେମାନେ ବହୁତ ଉପକୃତ ହେଇତେ। ଆଜିର ଏପିସୋଡ ନେ ଏତ୍କି ନ। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।